ରାଜ୍ୟରେ ଜାରି ରହିଛି ଶୀତ ପ୍ରଭାବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଅପେକ୍ଷାକୃତ ଶୀତର ପ୍ରଭାବ ଅଧିକ ଲାଗି ରହିଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆହୁରି ଜାରି ରହିବ ବୋଲି କୁହାଯାଉଛି। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅନ୍ୟପଟେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବ। ତେବେ ଗତ 24 ଘଣ୍ଟା କଥା ଆମେ ଯଦି କହିବା, ସେମିଳିଗୁଡ଼ାରେ ସର୍ବନିମ୍ନ 5.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ କନ୍ଧମାଳ କଥା ଆମେ ଯଦି କହିବା, କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ତେବେ ଥଣ୍ଡାରେ ଥରୁଛି କନ୍ଧମାଳ ଜିଲ୍ଲା। ପ୍ରାୟ 2 ସପ୍ତାହ ହେଲା ହାଡ଼ଭଙ୍ଗା ଶୀତ ଜାରି ରହିଛି। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ମଧ୍ୟ ବଢୁଛି। ଆଜି ପାଗରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 8ଟା କଥା ଆମେ ଯଦି କହିବା, ଗତକାଲି ସନ୍ଧ୍ୟା 8ଟାରୁ ଆଜି ସକାଳ ଯାଏ ଶୀତ ସହ କୁହୁଡ଼ି ମାଡ଼ି ଆସୁଛି ଏବଂ ସକାଳୁ ଘନ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭୂତ ହେଉଛି। ସହରର ଯୁବକମାନେ ଯଦି ଆମେ ଦେଖିବା, ନିଆଁର ସାହାରା ନେବା ସହିତ ନିଆଁ ପୋଇଁ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ପଡ଼ିଆରେ ମଧ୍ୟ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରିବାରେ ଦେଖିବାକୁ ମିଳୁଛି। ଗତ କାଲି ସର୍ବନିମ୍ନ ତାପମାତ୍ରା ଫୁଲବାଣୀ କଥା ଆମେ ଯଦି କହିବା, 7.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଦାରିଙ୍ଗବାଡ଼ିରେ 7.6 ଡିଗ୍ରୀ ଏବଂ ଜି ଉଦୟଗିରିରେ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ସନ୍ଧ୍ୟା ହେଲେ କାଲୁଆ ପବନ ଥଣ୍ଡା ମାଡ଼ି ଆସୁଛି ଏବଂ ରାତି 8ଟା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ସହର ହେଉ ଆଭ୍ୟନ୍ତରୀଣ ଓଡ଼ିଶା, ସବୁଠି ଶୀତର କର୍ଫ୍ୟୁ ଜାରି ରହିଛି। ତେବେ ସ୍ଥିତି ଏମିତି ହୋଇଛି ଯେ ପ୍ରବଳ ଥଣ୍ଡା ଯୋଗୁଁ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେପଟେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି କୋରାପୁଟ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ସହ ପ୍ରବଳ ଶୀତ ଅନୁଭୂତ ହେଉଛି। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିରେ ତାପମାତ୍ରା 5 ଡିଗ୍ରୀ ରହୁଛି। ଦାମନଯୋଡ଼ି କଥା ଆମେ ଯଦି କହିବା, ରାତ୍ରିର ତାପମାତ୍ରା 4.9 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 7 ଡିଗ୍ରୀ ରହିଛି। ସେହିପରି ଲମତାପୁଟରେ ରାତିର ତାପମାତ୍ରା 4.2 ଡିଗ୍ରୀ ରହିଥିବା ବେଳେ ନନ୍ଦପୁରରେ 5 ଡିଗ୍ରୀ ରହିଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।